ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା ରାତି ଅଧରେ କୋରାପୁଟ ଜୟପୁରରୁ ବିକ୍ରମ ପଣ୍ଡାଙ୍କ ସହଯୋଗୀ ସୁନୀଲ ହୋତାକୁ ଉଠାଇ ଆଣିଲା ପୋଲିସ। ଏବେ ବି ଫେରାର ଆଉ 3 ଅଭିଯୁକ୍ତ। ପୋଲିସ ସ୍କାନରରେ ଆଉ କିଛି କର୍ପୋରେଟର ଥିବା ସୂଚନା। ଯୁବପିଢ଼ିଙ୍କ ମନରୁ ଉତୁରୁନି ରିଲ୍ସ ନିଶା। ପୁରୀ ସମୁଦ୍ର କୂଳରେ ସ୍କୁଟିରେ ରିଲ୍ସ କରୁଥିବା ବେଳେ ଜୁଆରରେ ଫସିଗଲେ ଯୁବକ। ଅଳ୍ପକେ ଉଦ୍ଧାର କଲେ ସ୍ଥାନୀୟ ଲୋକେ। କାଲି ଟ୍ରେନ୍ ଧକ୍କାରେ ଯାଇଥିଲା ନାବାଳକର ଜୀବନ। ଜଗତସିଂହପୁରରେ ପାଇକା ନଦୀରେ ଯୁବକ ବୁଡ଼ିବା ଘଟଣାରେ ନୂଆ ମୋଡ଼। ବେଆଇନ ବାଲି ଉଠାଣ ଯୋଗୁଁ ବଡ଼ ଗାତ ସୃଷ୍ଟିରୁ ଦୁର୍ଘଟଣା ଘଟିଥିବା ସ୍ଥାନୀୟ ଲୋକଙ୍କର ଅଭିଯୋଗ। ପ୍ରତିବାଦରେ ଲୋକଙ୍କ ରାସ୍ତାରୋକ। ଦକ୍ଷିଣ ଆନ୍ଧ୍ରପ୍ରଦେଶ ଓ ଉତ୍ତର ତାମିଲନାଡୁ ମୁହାଁ ୱେଲମାର୍କ ଲୋ ପ୍ରେସର ଆଜି ଦୁର୍ବଳ ହୋଇ ନେଇପାରେ ଲଘୁଚାପର ରୂପ। ଦକ୍ଷିଣ ଓଡ଼ିଶାର 11 ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ନେଇ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ମୁକାବିଲା ପାଇଁ ପ୍ରସ୍ତୁତ କହିଲେ ରାଜସ୍ୱ ମନ୍ତ୍ରୀ। ଉପକାରାଗାରରୁ କଏଦୀ ଫେରାର ଘଟଣା। ଗ୍ରାଉଣ୍ଡକୁ ଯାଇ ସ୍ଥିତି ଅନୁଧ୍ୟାନ କଲେ ଜେଲ୍ ଏଡିଜି ଅମିତାଭ ଠାକୁର। ଜେଲ୍ରେ ଥିବା ଅନ୍ୟ କଏଦୀଙ୍କୁ ପଚରାଉଚରା। ଆଗକୁ ଜେଲ୍ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହେବ ବୋଲି କହିଲେ ଏଡିଜି। ଦିଲ୍ଲୀରେ 4 ବିହାରୀ ଗ୍ୟାଙ୍ଗଷ୍ଟରକୁ ଏନକାଉଣ୍ଟର। ବାହାଦୁର ଶାହ ମାର୍ଗରେ ଅଧରାତିରେ ଦିଲ୍ଲୀ ପୋଲିସ କ୍ରାଇମବ୍ରାଞ୍ଚ କଲା ଏନକାଉଣ୍ଟର। ଘଟଣାସ୍ଥଳରେ 4 ଜଣଙ୍କର ମୃତ୍ୟୁ। ବିହାର ନିର୍ବାଚନରେ ବିସ୍ଫୋରଣ ପାଇଁ କରୁଥିଲେ ପ୍ଲାନ୍। ଆଡିଲେଡ୍ରେ ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଦିନିକିଆ। ଟସ୍ ହାରି ପ୍ରଥମେ ବ୍ୟାଟିଂ କରୁଛି ଟିମ୍ ଇଣ୍ଡିଆ। ସିରିଜ୍ ଜିତିବାକୁ ହେଲେ ଭାରତ ପାଇଁ କର ବା ମର ସ୍ଥିତି। ଗୋଟେ ଭାରତକୁ ପ୍ରାରମ୍ଭିକ ଝଟକା। ଶୂନ୍ୟରେ ପାଭିଲିୟନ ଫେରିଲେ ବିରାଟ।